ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗାଁକୁ ଯୋଗାଡ଼ ହୋଇପାରୁନି ଭଲ ରାସ୍ତାଟିଏ। ରାସ୍ତା ପାଇଁ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରି ନୟାନ୍ତ ହେଲେଣି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗାଁ, ଯେଉଁ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 300। ଟିପାଗୁଡ଼ା ଗ୍ରାମ ଆଜକୁ ପ୍ରାୟ 70 ବର୍ଷର ପୁରୁଣା ଗାଁଟିଏ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ଯୋଗାଡ଼ କରିପାରିନି ସରକାର। ଗାଁକୁ ଯିବାକୁ ହେଲେ ପ୍ରାୟ 2 କିଲୋମିଟରର ଆଣ୍ଠୁଏ କାଦ ଖସଡ଼ା ରାସ୍ତାରେ ଯିବାକୁ ପଡୁଥିବା ବେଳେ ଗାଁର ଶିଶୁ, ବୃଦ୍ଧା, ରୋଗୀ ଏବଂ ଗର୍ଭବତୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖରାଦିନେ କଷ୍ଟମଷ୍ଟେ ଗମନାଗମନ ଚଳିଯାଏ, କିନ୍ତୁ ବର୍ଷା ଦିନେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବର୍ଷା ଦିନ ହେଲେ ଗାଁରେ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡୁଛି। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଗାଁର ଗର୍ଭବତୀ କିମ୍ବା କାହାର ଦେହ ଖରାପ ହେଲେ ଦୀର୍ଘ 2 କିଲୋମିଟର ଦୂର ଅମଲିଯୋଡ଼ି ଗାଁ ଯାଏ ଭାର ହୋଇ ବୁହା ହୁଅନ୍ତି। ଅମଲିଯୋଡ଼ି ଗ୍ରାମର ପହଞ୍ଚିଲେ ଆମ୍ବୁଲାନ୍ସ ତଥା ଗାଡ଼ି ସେବା ମିଳିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ସାଂସଦଙ୍କ ଠାରୁ ବିଧାୟକ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଦିନ ତଳେ ଅଳ୍ପ ମାଟି ରାସ୍ତା ଉପରେ ଢାଳି ଦେଇ ଆହୁରି ଅଧିକ କାଦୁଅ କରିଦିଆଗଲା। ତେବେ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି, ଅଯଥା ଟଙ୍କା ଖର୍ଚ୍ଚ ନକରି ଗାଁକୁ ଗମନାଗମନ ପାଇଁ ଏକ ସ୍ଥାୟୀ ସଡ଼କର ବ୍ୟବସ୍ଥା କରାଯାଉ।
ଆଜିକି ମୁଇଁ ବୁଢ଼ା ଏ ଜାଗା ଲୋକ ଆସିକିରି ମୋକେ 70 65 ବର୍ଷ ହେଲା ଯେ ଆମେ ବ୍ଲକ ଲୋକ ଦାବି କଲେ ବି କିଏ ଶୁଣବାର ନାହିଁ, କି ଆମ ପଞ୍ଚାୟତ ଲୋକ ଆପ୍ଲାଏ କଲେ ବି ଆମର କଥା କ'ଣ ଶୁଣବାର ନାହିଁ। ଆମର ରାସ୍ତା ବେଶୀ ଅସୁବିଧା। ଆମର ଗାଁ ସ୍କୁଲ ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଇଏ ମା ଭଉଣୀ ମାନେ ଯଦି ଡେଲିଭରି ଆସେ ବୋଲେ ତାଙ୍କେ ଭଇକିରି ଆଣବାର ଆସେ। ଆମର ଗାଁରେ ଡାକ୍ତର ଗାଡ଼ି ଆସିବାର ନାହିଁ। ଇଏ ଶାଗ ପନିପରିବା ମିଶା ଭୁଲାଇ ଚଲାଇ ସେ ବନ୍ଦ ମିଶା ବନ୍ଦ କରିଦେଲାଇ।
ଆମ ଗାଁରେ ପ୍ରବଳ କାଦୁଅ, ବର୍ଷା ବେଳେ ଚାଲିକରି ବି ଯିବାଟା ଅସମ୍ଭବ। ଖରା ବେଳେ ଏମିତି ଯେମିତି ସେମିତି କରି ଆଡ଼ଜଷ୍ଟମେଣ୍ଟ କରି ଆମେ ଚଳି ଯାଉଛୁ, କିନ୍ତୁ ବର୍ଷାରେ ଆଜ୍ଞା କେଉଁ ପିଲା ସ୍କୁଲ ଯାଇପାରୁନାହିଁ କି କେଉଁ ଡେଲିଭରି ମାଆକୁ ଯଦି ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବାଲା ଏଠି ଅଧା ରାସ୍ତାରେ ଆସିକରି କହୁଛି, ଆଜ୍ଞା ତୁମ ଗାଁ ଭିତରେ ତ ଗାଡ଼ି ଯିବ ନାହିଁ, ପେସେଣ୍ଟକୁ ଏଠି ଭଇ କରି ଆଣ। ଏମିତି ଆଜ୍ଞା ବହୁତ କିଛି ଅସୁବିଧାରେ ଆମେ ଚଳୁଛୁ। ଗାଁରେ ପିଲା ଛୁଆମାନଙ୍କ ପାଇଁ କିଛି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ପିଲାଟୁକି ପଢ଼ବା ପାଇଁ ବିଶେଷ ଛୋଟିଆ ମାଟିଆ ସ୍କୁଲ ବି ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।